ଭାଇ, ମାଙ୍କର କିଛି ବି ହବନି।
ମା ଆମ ତିନି ଜଣଙ୍କୁ କେତେ କଷ୍ଟ ସହି ବଡ଼ କରିଛି। ମା ଆମ ପାଇଁ ଦେବୀ। ମାଙ୍କର ଏ ଅବସ୍ଥା ଦେଖି ମୁଁ ଜମା ବି ସହିପାରୁନି।
ଆମେ ତ ହସ୍ପିଟାଲରେ ଅଛୁ ନା, ଭଗବାନ ଆମ ସାଙ୍ଗରେ ଅଛନ୍ତି। ଭାଇ, ତୁ ଜମା ଟେନସନ୍ ନେ ନା, ଦେଖିବୁ ମା ଜଲ୍ଦି ଭଲ ହେଇ ଘରକୁ ଫେରିବ।
ମୋ ମାକୁ କ'ଣ ପାଇଁ ଏତେ କଷ୍ଟ ଦଉଛ ଠାକୁର? ପ୍ରଥମେ ତ ମୋ ବାପାଙ୍କୁ ମୋଠୁ ଛଡ଼େଇ ନେଲ, ଆଉ ତାପରେ ମୋ ମା କେତେ କଷ୍ଟ ସହି ଆମମାନଙ୍କୁ ବଡ଼ କରିଛି। ମାଙ୍କର ସେ କଷ୍ଟ ମୁଁ ନିଜ ଆଖିରେ ଦେଖିଛି। ଚିତ୍ରା ଛୋଟଟା ହେଇଥିଲା ଆଉ ମା ତାକୁ କୋଳରେ ନେଇ ଏତେ ଟାଣ ଖରାରେ କେତେ କଷ୍ଟରେ କାମ କରୁଥିଲା। ସେଥିପାଇଁ ମୋ ମା ହଉଛି ମୋ ଜୀବନ।
ତୁ ଏତେ ବ୍ୟସ୍ତ ହନା ଅଜୁ, ଦେଖିବୁ ତୋ ମା ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ଆମର କିଛି ହେଇଗଲେ ଯୋଉ ମା ଏତେ ବ୍ୟସ୍ତ ହେଇ ପଡୁଥିଲା, ଆଜି ସେ ହସ୍ପିଟାଲ ବେଡ୍ରେ ଶୋଇଛି। ମୁଁ କେମିତି ଚିନ୍ତା କରିବିନି ଜେଜେମା?
ଆଜି ତୋ ବାହାଘର କଥା ପଡ଼ିଥିଲା, ଆଉ ତାରି ପରେ ହିଁ ତା ଦେହଟା ଖରାପ ହେଇଯାଇଛି। ମୋର ଏବେ ବି ସନ୍ଦେହ ହେଉଛି, ଜ୍ୟୋତିଷ ବୋଧେ ଠିକ୍ କଥା କହୁଥିଲେ।
ପ୍ଲିଜ୍ ଚିତ୍ରା, ତୁ କାନ୍ଦ ବନ୍ଦ କର। ତମେ ନିଜକୁ ସମ୍ଭାଳ ଭାଇ, ଦେଖିବ ମାଙ୍କର କିଛି ବି ହବନି, ମା ଜଲ୍ଦି ଭଲ ହେଇ ଘରକୁ ଫେରିବେ।
ତମମାନଙ୍କ ମାର କିଛି ବି ହେବନି, ଏତେ ବ୍ୟସ୍ତ ହୁଅନି। ମୋତେ ଯାହା ଲାଗୁଛି ସେ ଖୁବ୍ ଶୀଘ୍ର ଭଲ ହେଇଯିବ।
ଝିଅର ଜାତକଟା ଆଜ୍ଞା ବହୁତ ଭଲ, କିନ୍ତୁ ସବୁ ଗ୍ରହ ଗୋଟିଏ ଘରେ ରହିଯିବାରୁ ବାହାଘରଟା ଟିକେ ଡେରି ହେଉଛି। ଆଉ ନହେଲେ ଆପଣ ଝିଅ ବାହାଘର କେବେଠୁ ଧୁମଧାମରେ ସରନ୍ତାଣି। କିନ୍ତୁ କିଛି ଡରିବାର ନାହିଁ ଆଜ୍ଞା। କିନ୍ତୁ ଆଜ୍ଞା ଏବେ ବାହାଘର ଯୋଗ ଫିଟିଛି, ଆଉ ଏ ଝିଅକୁ ଖୁବ୍ ଭଲ ପାଉଥିବା ବରଟେ ମିଳିବ ମିଶ୍ର ବାବୁ।
ମୋ ଝିଅ ପାଇଁ ବାହାଘର ଆଗରୁ କି ପରେ ମୋତେ ଚିନ୍ତା କରିବାକୁ ପଡ଼ିବନି ତ ଜ୍ୟୋତିଷେ?
ହେ ନାଇଁ ମିଶ୍ର ବାବୁ, ଆଦୌ ନୁହଁ। ଇଏ ଝିଅର ଜାତକ ବହୁତ ଭଲ। ବାପ ଘରେ ଯେମିତି ଖୁସିରେ ଅଛି, ଶାଶୁ ଘରେ ବି ସେମିତି ଖୁସିରେ ରହିବ।
ସବୁ ଭଗବାନଙ୍କ ଇଚ୍ଛା ପଣ୍ଡିତେ।
ପଣ୍ଡିତେ, ମୋ ଭିଣେଇ କୋଉ ଦିଗରୁ ଆସିବେ? କୋଉଠୁ ଆସିବେ କୁହନ୍ତୁ?
ସେ ଯଦି କହିବେ ତୁ କ'ଣ ଯାଇ ଏବେ ନେଇକି ଆସିଯିବୁ?
ପୁରୋହିତେ, ପ୍ରଥମେ ନା ଆପଣ ମୋ ଦିଦିର ଜାତକ ଦେଖନ୍ତୁ। ତା ବର କେମିତି ହବ ସେ କଥା ଜାଣିବା ପାଇଁ ଏମାନେ ସବୁ ଅଧୈର୍ଯ୍ୟ ହେଇଗଲେଣି। ନହେଲେ ଏମିତି ଆପଣଙ୍କୁ କୋଉ ନା କୋଉ କଥା କହିକି ଡିଷ୍ଟର୍ବ କରୁଥିବେ।
ଦରକାର ନାହିଁ ଲୋ ମା, ମୁଁ ତ ଖାଲି ତୋ ବାହାଘର ବିଷୟରେ ଭାବୁଛି। ମୋ ବାହାଘର ପାଇଁ ମୋର ଚିନ୍ତା ନାହିଁ। ମୁଁ ମୋ ବାବାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଏଇ ଚୁପ୍ କର। ସେ ଦିଦିଙ୍କ ଜାତକ ଦେଖୁଛନ୍ତି, ଦେଖିବା ପାଇଁ ଦେ ତାଙ୍କୁ ଶାନ୍ତିରେ।
ଏ ଅଞ୍ଜଳିର ଜାତକୁ ନେଇ କିଛି ଚିନ୍ତା କରନ୍ତୁନି। ଇଏ ଝିଅକୁ ରାଜକୁମାର ଭଳିଆ ବରଟେ ମିଳିବ।
ବହୁତ ଖୁସି ଲାଗିଲା ପଣ୍ଡିତେ। ଆଚ୍ଛା ପଣ୍ଡିତେ, ଏ ଦୁଇ ଜାତକ ଟିକେ ମେଳ କରିକି ଦେଖିଲେ, ମୁଁ ଏ ଦୁଇ ଜଣଙ୍କର ବାହା କରିବା ପାଇଁ ଚାହୁଁଛି।
ବୁଝିଲେ ମିଶ୍ର ବାବୁ, ଇଏ ଦି ଜଣଙ୍କୁ ଆପଣ ବାହା କରେଇ ପାରିବେନି।
କାହିଁକି ପଣ୍ଡିତେ? ଆପଣ ଆଉ ଟିକେ ଭଲକି ଦେଖିଲେ।
ଆଜ୍ଞା, ଯେତେ ଥର ଦେଖିଲେ ବି ଜାତକଟା ତ ଆଉ ବଦଳି ଯିବନି।
ପଣ୍ଡିତେ, ଏ ଦୁଇ ଜଣଙ୍କ ବାହାଘର ପିଲାଦିନୁ ଠିକ୍ ହେଇଯାଇଛି। ଆପଣ ଏମିତି କହିଲେ ହବ? ଆଉ ଥରେ ଦେଖନ୍ତୁ, ଭଲକି ଦେଖନ୍ତୁ ଟିକେ ପ୍ଲିଜ୍।
ଆଜ୍ଞା, ବାରମ୍ବାର ଦେଖିଲା ପରେ ବି କହୁଛି ଏ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇପାରିବେନି।
ଏ ପଣ୍ଡିତେ, ଯଦି ଜାତକ ଦେଖି ଜାଣିନ ଚାଲିଯାଅ ଏଠୁ। ଜାତକ ଦେଖି ଯଦି ଭୁଲ କଥା କହିଲ ତାହେଲେ ମୁଁ ତମ ଜାତକ ବଦଳେଇ ଦେବି। ମଉସା, ଏଠି କିଏ ଡାକିଛି? ହଁ, ଏଇଟା ପକ୍କା ଭଣ୍ଡ, ଜ୍ୟୋତିଷ ବେଶ ନେଇ ଲୋକମାନଙ୍କୁ ଠକୁଛି ଏ।
ତମ ଜାତକ ଠିକ ନାହିଁ, ତମେ ମତେ କ'ଣ ଦୋଷ ଦଉଛ? ମୁଁ କିଛି ମନରୁ କହୁନି। ଇଏ ଜାତକ ଅନୁସାରେ ତମେ ଯଦି ସେ ଝିଅକୁ ବାହା ହେବ, ସେ ଝିଅ ମରିଯିବ।
ଉଠ ଉଠ ପଣ୍ଡିତ।
ରାଜୀବ, ରୁହ ରାଜୀବ, ସେ ଗୁରୁଜନ, ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କରନି।
ମତେ ତମେ ଭଣ୍ଡ କହିଲ, ଧୋକାବାଜ କହିଲ, କିନ୍ତୁ ଦେଖ, ଯେତେ ତପସ୍ୟା କଲେ ବି ତମ ଜାତକ କେବେ ବଦଳି ଯିବନି। ମୋ କଥା କେବେ ବି ମିଥ୍ୟା ହବନି। ଇଏ ଦେଖ, ଆଉ ଯଦି ଏ କଥା ମିଛ ହୁଏ ନା, ଇଏ ବିଦ୍ୟା ମୁଁ ପୁରାପୁରି ଛାଡ଼ିଦେବି କହିଲି। ତମେ ଦୁହେଁ ଏ ଜନ୍ମରେ କେବେ ବି ପତି ପତ୍ନୀ ହେଇପାରିବନି।
ଏମିତି ଗୋଟେ ସ୍ୱପ୍ନ ମୁଁ କାହିଁକି ଦେଖିଲି? ରାଜୀବ ତ ମୋତେ ବହୁତ ଭଲ ପାଆନ୍ତି। ଯଦି ଏ ସ୍ୱପ୍ନ ସତ ହେଇଯାଏ ତାହେଲେ ତାଙ୍କର କ'ଣ ହବ? କିଏ ସମ୍ଭାଳିବ ତାଙ୍କୁ?
ମ୍ୟାଡ଼ାମ୍, ପେସେଣ୍ଟ ଭାର୍ଗବୀ ମ୍ୟାଡ଼ାମଙ୍କ ରିପୋର୍ଟ ଆସିସାରିଛି।
ଠିକ୍ ଅଛି, ରଖିକି ଯାଅ। ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ପରେ କଲ୍ କରୁଛି।
ଡକ୍ଟର, ମାଙ୍କ ରିପୋର୍ଟ ଆସିଗଲାଣି।
ମୋ ମା ଏବେ କେମିତି ଅଛନ୍ତି? ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ କଥା ହେଇକି ଆସୁଛି।
Doctor.
Bhargavi madam, Bhargavi madam, ଆପଣଙ୍କ ରିପୋର୍ଟ ଦେଖିଲି, ସିଭିୟର ହାର୍ଟ ଆଟାକ୍ ହେଇଛି। ବାଇପାସ୍ ସର୍ଜରୀ କରିବାକୁ ପଡ଼ିବ।
ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବାକୁ ହେବ, ତା ନହେଲେ ଆପଣ ଏଇ ହସ୍ପିଟାଲରୁ ଚାଲିଯାଆନ୍ତୁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି ବୋଲି ଭାବୁଛି।
ମୋତେ ପ୍ରଥମେ ମୋ କଥା କହିବାକୁ ଦିଅନ୍ତୁ। 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଟଙ୍କାଟା ଜମା କରେଇଦେବେ, ତାହେଲେ ଆମେ ସର୍ଜରୀ ଆରମ୍ଭ କରିବୁ।
ହେ ଭଗବାନ, ମୁଁ ତ ଜାଣିଶୁଣି ହାର୍ଟ ଆଟାକ୍ର ନାଟକ କରୁଥିଲି। ମ୍ୟାଡ଼ାମ୍ କ'ଣ ସତରେ ମୋର ହାର୍ଟ ଆଟାକ୍ ବୋଲି କହୁଛନ୍ତି?
କ'ଣ ଡାକ୍ତର କ'ଣ ପାଗଳ ଭଳି ଲାଗୁଛନ୍ତି ନା ଆପଣ ଭାବିଛନ୍ତି ଏଇଟା ପାଗଳ ହସ୍ପିଟାଲ? ଆପଣଙ୍କ ରିପୋର୍ଟରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ଏମର୍ଜେନ୍ସି ନଥିଲା, ତାହେଲେ ଆପଣ ଆମର ସମୟ ନଷ୍ଟ କ'ଣ ପାଇଁ କରୁଥିଲେ? ଆମ ସମୟ ନଷ୍ଟ କରିଥିବାରୁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ନାଇଁ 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 ମ୍ୟାଡ଼ାମ୍, ଗୁହାରି କରୁଛି, କ୍ଷମା କରିଦିଅନ୍ତୁ। ମୁଁ କ'ଣ କରିଥାନ୍ତି, ମୋ ବଡ଼ ପୁଅର ବାହାଘର ପାଇଁ ମୋତେ ନାଟକ କରିବାକୁ ପଡ଼ିଲା।
ତା ପାଇଁ କ'ଣ ଏଇ ହସ୍ପିଟାଲ ମିଳିଲା, ଆଉ କେଉଁଠିକି ଗଲେନି?
ମ୍ୟାଡ଼ାମ୍, ଗୋଟେ କଥା କହିବି, ଆପଣ କ'ଣ ମୋ କଥା ବିଶ୍ୱାସ କରିବେ? ଏଇ ଗୋଟେ ମାସ ଭିତରେ ଯଦି ମୋ ପୁଅର ବାହାଘର ନହେଲା, ତାହେଲେ ତା ଜୀବନ ପ୍ରତି ବିପଦ। ଏକଥା ଜ୍ୟୋତିଷ କହିଛନ୍ତି। ଆଉ ମୋ ପୁଅ ଜାଣିସାରିଲା ପରେ ବି ଏ ବାହାଘର ପାଇଁ ସେ ରାଜି ହେଉନି, ଆଉ ସେଇଥିପାଇଁ ତ ମୋତେ ଇଏ ମିଛ ମିଛ ନାଟକ କରିବାକୁ ପଡ଼ିଲା। କିନ୍ତୁ ସତ କଥା କହୁଛି ମ୍ୟାଡ଼ାମ୍, ଯଦି ଏଇ ମାସ ଭିତରେ ମୋ ପୁଅର ବାହାଘର ନହେଲା ନା, ତାହେଲେ ସତ ସତିକା ମୋର ହାର୍ଟ ଆଟାକ୍ ହେଇଯିବ। ସେଥିପାଇଁ ମୋତେ ଏତେ ବଡ଼ ମିଛ କହିବାକୁ ପଡ଼ିଲା ଆଉ ସେ ହାର୍ଟ ଆଟାକ୍ର ନାଟକ କରିବାକୁ ପଡ଼ିଲା।
ଏସବୁ ଅନ୍ଧବିଶ୍ୱାସ। ଗୋଟେ ଜ୍ୟୋତିଷ କଥାରେ ଆପଣ ଡକ୍ଟରକୁ ବୋକା ବନାଉଛନ୍ତି, ଏଇଟା ଜମା ଠିକ୍ କଥା ନୁହଁ।
ମ୍ୟାଡ଼ାମ୍, ଦୟା କରନ୍ତୁ, ଦୟା କରନ୍ତୁ ମ୍ୟାଡ଼ାମ୍, ଆପଣ ସେମିତି କଥା କୁହନ୍ତୁନି। ମୁଁ ତ ମୋ ବଡ଼ ପୁଅକୁ ବାହାଘର ରାଜି କରିବା ପାଇଁ ଏସବୁ କହୁଥିଲି। ମ୍ୟାଡ଼ାମ୍ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ। ହଁ ଟିକେ ମ୍ୟାଡ଼ାମ୍, ଆପଣ ଖାଲି ମୋ ପୁଅକୁ କୁହନ୍ତୁ ଯେ ମୋ ଦେହ ସତ ସତିକା ବହୁତ ଖରାପ ହେଇଛି, ବାକି ସବୁ ମୁଁ ସମ୍ଭାଳି ନେବି। ହଁ, ଦୟାକରି ଏତିକି କରିଦିଅନ୍ତୁ ମ୍ୟାଡ଼ାମ୍, ଏତିକି କରିଦିଅନ୍ତୁ ନା, ଦୟାକରି ଏତିକି କରିଦିଅନ୍ତୁ।
ଏମିତି ଜବରଦସ୍ତି ବାହାଘର କରେଇଲେ ପରେ ପ୍ରୋବ୍ଲେମ୍ ହେବ।
ନାଇଁ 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 ମ୍ୟାଡ଼ାମ୍, ସିଏ ବାହା ହେବ, କିନ୍ତୁ ତା ଭାଇ ଭଉଣୀଙ୍କର ଭବିଷ୍ୟତ ଠିକ୍ଠାକ୍ କରିସାରିଲା ପରେ ଯାଇକି ସେ ବାହା ହେବ ବୋଲି କହୁଛି।
ଠିକ୍ ଅଛି, ମୁଁ ତାଙ୍କୁ କହିଦେବି କଣ୍ଡିସନ୍ ସିରିୟସ୍ ଅଛି। ପୁଅ ବାହାଘର ପାଇଁ ଆପଣ ଏତେ ବଡ଼ ରିସ୍କ ନେଇଛନ୍ତି, ମୁଁ ଆପଣଙ୍କୁ ହେଲ୍ପ କରିବି, କିନ୍ତୁ ଆ ପରେ ଯାହା ବି ହେବ ସେଇଟା ଆପଣ ସମ୍ଭାଳିବେ।
ହଁ ହଁ ମ୍ୟାଡ଼ାମ୍, ଧନ୍ୟବାଦ ଧନ୍ୟବାଦ।
Okay, take care.
Doctor please at least କୁହନ୍ତୁ ମାଙ୍କ ଦେହ ଏବେ କେମିତି ଅଛି?
କଣ୍ଡିସନ୍ ବହୁତ କ୍ରିଟିକାଲ, ଏବେ ଆମେ କିଛି କହିପାରିବୁନି। ଏବେ ଆମେ ତାଙ୍କୁ ଅବଜରଭେସନରେ ରଖିଛୁ।
ବଟ୍ ଡକ୍ଟର, ଭଗବାନ, ଏମିତି କାହିଁକି କରୁଛ? ମୋ ମାଙ୍କୁ ଏତେ କଷ୍ଟ କ'ଣ ପାଇଁ ଦଉଛ?
ଭାଇ, ମତେ ଭାରି ଡର ଲାଗୁଛି ଭାଇ, ମାଙ୍କୁ ଆମେ ଅଲଗା ହସ୍ପିଟାଲ ନେଇଯିବା।
ଆରେ ଭାର୍ଗବୀକୁ ଯେତେ ବଡ଼ ହସ୍ପିଟାଲକୁ ନେଇକି ଗଲେ ବି ସେ ହସ୍ପିଟାଲ ବାଲା ଏଇଆ ହିଁ କହିବେ। ତମେ ଏତେ ବ୍ୟସ୍ତ କାହିଁକି ହେଉଛ କେଜାଣି? ଟିକେ ଧୈର୍ଯ୍ୟ ଧର। ମୋର ପୁରା ବିଶ୍ୱାସ ଅଛି, ଡକ୍ଟର 24 ଘଣ୍ଟା କହିଛନ୍ତି। ଆରେ ସକାଳେ ଯାଏ ଟିକେ ଅପେକ୍ଷା କର, ସକାଳ ହେଇଯାଉ, ଦେଖିବ ତମ ମା ନିଶ୍ଚୟ କଥାବାର୍ତ୍ତା କରିବ।
ଭାଇ, ମାଙ୍କର କିଛି ହବନି ତ?
ଇଏ ଡାକ୍ତରାଣୀ ଯାହା ସବୁ ଯାତ୍ରା କରୁଛି ମୁଁ ଏକଦମ ସଫା ଜାଣିପାରୁଛି। ଭାର୍ଗବୀ ସେଇଥିପାଇଁ ନାଟକ କରୁଛି ଅର୍ଜୁନର ବାହାଘର ପାଇଁ, ହେଲେ ଏମାନେ ବୁଝିପାରୁନାହାନ୍ତି। ନ ବୁଝିବାଟା ହିଁ ଭଲ। ୟା ଭିତରେ ଅର୍ଜୁନକୁ ବାହା ହେବା ପାଇଁ ଯେମିତି ବି ହେଲେ ରାଜି କରେଇ ତାର ବାହାଘରଟା କରିବାକୁ ହିଁ ପଡ଼ିବ। ଆଉ ଭାର୍ଗବୀ ଯଦି ସତରେ ନାଟକ କରୁଥିବ, ସିଏ ହିଁ ତାକୁ ରାଜି କରେଇବ, ବାସ୍। ଆରେ ତମମାନେ ଏତେ କାହିଁକି ବ୍ୟସ୍ତ ହେଉଛ? ଏତେ କନ୍ଦାକଟା କାହିଁକି କରୁଛ? ଟିକେ ଧୈର୍ଯ୍ୟ ଧର। ଦେଖ, ତମ ମାର ବହୁତ କିଛି ଦେଖିବାର ଅଛି ଆଉ ବହୁତ କାମ କରିବାର ଅଛି। ଆରେ ତମ ତିନି ଜଣଙ୍କ ଉପରେ ଅରୁଆ ଦୁବ ଚାଉଳ ତ ପକେଇବ ନା। ତମେ ତିନି ଜଣ କେମିତି ସଂସାର କରିବ ସେଇ ସବୁ ଖୁସି ତାର ଦେଖିବାକୁ ବହୁତ ମନ। ହେଲେ ଏବେଠୁ ତାର ହାର୍ଟ ଆଟାକ୍ ହେଲାଣି, ସେ ଏସବୁ ଖୁସି ଦେଖିବ କେମିତି?
ଜେଜେମା, ଜେଜେମା, ସେମିତି କଥା କୁହନି ଜେଜେମା।
କ'ଣ ଆଉ କହିବି, ମୋତେ କ'ଣ ଖରାପ ଲାଗୁନି? ଠାକୁରେ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲେ। ତମମାନଙ୍କର ବାହାଘର ଦେଖିବା ଆଗରୁ ଯଦି ଠାକୁରେ ଭାର୍ଗବୀକୁ ନେଇଯାଆନ୍ତି ତାହେଲେ?
ଜେଜେମା, ଏ ପରିସ୍ଥିତିରେ ବାହାଘର କଥା ଉଠେଇବାକୁ ନିହାତି ଦରକାର। ମୋ ମା କେମିତି ଭଲ ହେଇଯାଆନ୍ତୁ ସେଇଟା ପ୍ରାର୍ଥନା କର।
ତମମାନଙ୍କର ବାହାଘର ନ ଦେଖିବା ଯାଏ ସେ କୁଆଡ଼େ ବି ଯିବନି। ଦେଖିବ ତାର ହୋସ୍ ଆସୁ ଆସୁ ସେ ତମମାନଙ୍କର ବାହାଘର କଥା ପଚାରିବ। ତମମାନେ ତମ ମାଆଙ୍କୁ ଯେତିକି ଭଲ ପାଅ, ତମ ମା ବି ତମ ତିନି ଜଣଙ୍କୁ ଠିକ୍ ସେମିତି ହିଁ ଭଲ ପାଏ।
ମାଙ୍କର ଦେହ ଭଲ ହେଇଯାଉ ସେତିକି ମୋ ପାଇଁ ଯଥେଷ୍ଟ ଜେଜେମା, ମୋତେ ଆଉ କିଛି ବି ଦରକାର ନାହିଁ।
ଦିଦି, ତମେ ଆମକୁ ନ ଡାକି ଏକା ପଳେଇ ଆସିଲ। ଆମକୁ ଡାକିଥିଲେ କ'ଣ ଆମେ ଆସିନଥାନ୍ତୁ? ତମେ ଏକୁଟିଆ ଏସବୁ କରୁଛ, ଆମକୁ ଏସବୁ ପସନ୍ଦ ନୁହେଁ। ମୁଁ ଆମ ଭିଣେଇଙ୍କ ପାଇଁ ଦୀପ ଜାଳୁଥିଲି, ଏଇସବୁ ମୁଁ ମୋ ଦିଦିଙ୍କ ପାଇଁ କରୁଛି। ମାନେ ଏଇସବୁ କ'ଣ ଆମେ କରିପାରିବୁନି? ଓହୋ, ତମେ ଟିକେ ଚୁପ୍ ରହିବ କି? ହଁ,
ଦିଦି, ତମ ବାହାଘର ପରେ ଆମର କ'ଣ ହବ? ଆରାଧ୍ୟ ଦିଦି ଯାହା କରୁଛନ୍ତି ସତରେ ଆମେ କେହି କରିପାରିବୁନି।
ମୋ ମାନସିକ ପୁରା ହେଇଛି। ଆଜି ତମ ଦୁର୍ଗା ଅଷ୍ଟମୀ ପୂଜା ସରିଗଲାଣି ନା? ହଁ, ସରିଛି। ତାହେଲେ ତମେ ଏବେ ବର ପାଇଁ ପୂଜା କରିବ?
ଦିଦି, ଭିଣେଇ ଭାଇ ଆସିଗଲେ।
କାହା ଭିଣେଇ? କୋଉ ଭିଣେଇ କଥା କହୁଛୁ ତୁ?
ଆରାଧ୍ୟ ଦିଦିଙ୍କ ପାଇଁ ଜଣେ ସେମିତି ଅଛନ୍ତି ଯେ ଦିନ ରାତି ତାଙ୍କ କଥା ଭାବୁଛନ୍ତି, ତାଙ୍କ ଭଲ ପାଇଁ କେତେ କ'ଣ କରୁଛନ୍ତି।
ସେ ପୁଣି କିଏ? ତୁ କୋଉଠି ଦେଖିଲୁ?
ସେଇଠି ସେ ମହାପୁରୁଷଙ୍କୁ ସେଇଠି ଦେଖ।
ଜୟ ମା କଟକ ଚଣ୍ଡୀ, ଜୟ ମା ଭଟ୍ଟାରିକା, ଜୟ ମା ଶାରଳା, ଜୟ ଶିବ ଶଙ୍କର।
ଇଏ ଏମିତି କାହିଁକି କରୁଛନ୍ତି?
ରାଗି ରାଜୀବ ଭାଇ ମନ୍ଦିରରେ ଆସି ଏସବୁ କରିବା ଦେଖି ବହୁତ ହସ ଲାଗୁଛି।
ହେଲେ ମତେ ଭଲ ଲାଗୁନି, ଜଣେ ଜଣଙ୍କ ପାଇଁ ଏମିତି କରିବ? ଦେଖ ଆରାଧ୍ୟ ଦିଦି, ଆମ ଭେଣେଇ ଭାଇ ଆମ ପାଇଁ ଆଉ ତମ ପାଇଁ କେତେ କ'ଣ କରୁଛନ୍ତି।
ସିଏ ଦିଦିଙ୍କ ପାଇଁ ଏସବୁ କରୁଛନ୍ତି, ତୁ କେମିତି ଜାଣିଲୁ?
ମତେ କହିନାହାନ୍ତି, ହେଲେ ମୁଁ ଜାଣିଛି। ନହେଲେ ହିଟଲର ରାଜୀବ ଭାଇ ଏମିତି ଶାନ୍ତ ସୁଧା ରହି ଏସବୁ କରିନଥାନ୍ତେ।
ଆଉ ତମେ ଯେତେବେଳେ ମୋତେ ମାରୁଥିଲ, ସେତେବେଳେ ତାଙ୍କ ପ୍ରତି ଥିବା ତୁମର ଭଲ ପାଇବା ଆଉ ମୋ ପ୍ରତି ଥିବା ରାଗ ଦୁଇଟା ଯାକ ଦେଖିଥିଲି ମୁଁ।
ଚାଲ ତାଙ୍କୁ ପଚାରିବା ଦିଦି।
ନାଇଁ ନାଇଁ, ମୁଁ ଯିବିନି।
ଓ ଚାଲ ନା ଦିଦି, ପଚାରିଲେ ଅସୁବିଧା କ'ଣ?
ନାଇଁ, ମୋ ପୂଜା ସରିଗଲାଣି, ମୁଁ ଏବେ ଘରକୁ ଯାଉଛି।
ତମେ ରାଜୀବ ଭାଇଙ୍କ ସହ କଥା ହେବାକୁ ସବୁବେଳେ ମନା କାହିଁ କରୁଛ?
କାହିଁକିନା ମୁଁ ଭଲ ଭାବେ ଜାଣିଛି ସେ କ'ଣ ପାଇଁ ଏସବୁ କରୁଛନ୍ତି।
ଦିଦି, ଚାଲ ପଚାରିବା। ଏତେ ଭାବୁଛ କ'ଣ?
ନାଇଁ, ହୁଏତ ରାଜୀବ ନିଜ ପର୍ସନାଲ କାମ ପାଇଁ ଏସବୁ କରୁଥିବେ। ଆମେ କାହିଁ ସେସବୁରେ ପଶିବା କହିଲୁ? ଆମ ପୂଜା ତ ସରିଗଲାଣି, ଚାଲ ଆମେ ଘରକୁ ଯିବା।
ମାନେ ତମେ ସତରେ ରାଜୀବ ଭାଇଙ୍କୁ ଆଭଏଡ୍ କରୁଛ? ସିଏ କ'ଣ ତମ ପାଇଁ ପର ହେଇଗଲେ?
ହଁ ଆରାଧ୍ୟା, ରାଜୀବ ପୂଜା କରୁଛନ୍ତି। ସେ ପୂଜା କରିସାରିଲା ପରେ ଆମେ ତାଙ୍କୁ ଘରକୁ ନେଇକି ଯିବା। ହେଲେ ତୁ କେମିତି ମନା କରିଦେଉଛୁ ଆମେ ତାଙ୍କୁ ଦେଖା ନ କରି ଏଠୁ ପଳେଇବା ବୋଲି? ହଁ।
ଓ ନାଇଁ ଦିଦି।
ଦିଦି, ଚାଲ ଚାଲ, ଆମେ ଯିବା, ଆସ।
ଜୟ ମା ଭଟ୍ଟାରିକା, ଜୟ ମା ଶାରଳା, ଜୟ ମା ଆରାଧ୍ୟା।
ରାଜୀବ ଭାଇ, ତମେ ବି କ'ଣ ମାନସିକ ରଖିଛ? ତମେ ଏସବୁ କାହିଁ କରୁଛ?
ଭାଇ କାହା ପାଇଁ ଏସବୁ କରୁଛନ୍ତି?
କାହା ପାଇଁ କ'ଣ ମ, ସେଇ ତ ଗୋଟିଏ କଥା ଆଉ, ବାହାଘର ହବା ପାଇଁ ଆଉ।
କ'ଣ, ଅଞ୍ଜଳି ଦିଦିଙ୍କ ବାହାଘର ପାଇଁ?
ନାଇଁ ନାଇଁ, ଆରାଧ୍ୟାଙ୍କ ବାହାଘର ପାଇଁ।